ଦେଖନ୍ତୁ ଦେଖନ୍ତୁ, ଇଏ କହିଛି ନା ଆଗରୁ ଆମେମାନେ କହିଛୁ, ପ୍ରଭୁମାନେ ଧାଡ଼ି ପହଣ୍ଡିରେ ଆସିବେ, ଗୋଟିଏ ପରେ ଗୋଟିଏ ଆସିବେ। ଇଏ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟଦାତ୍ରୀ ଦେଇ ମେ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି ଯୋଗମାୟା ନମାମି। ମା ଆସି ଟିକେ ଥକା ମାରିଛନ୍ତି। ଆଗରେ ଅଛନ୍ତି ଅଗ୍ରଜ ବଳଦେବ, ଧୀରେ ଧୀରେ ବର୍ତ୍ତମାନ ସ୍ନାନ ବେଦୀ ଉପରକୁ ବର୍ତ୍ତମାନ ଗମନ କରୁଛନ୍ତି। ନିଜ ଆସନରେ ଚକା ବୈଠି ଉପରେ ବିରାଜମାନ କରିବେ। ଏପଟେ ମା ଜଗଜ୍ଜନନୀ କାମ୍ପିଲବାସିନୀ ସୁଭଦ୍ରିକେ ବର୍ତ୍ତମାନ ଟିକେ ଥକା ମାରୁଛନ୍ତି। ଭାଇ, ଆପଣ ଆଗରେ ଗଲେଣି କି? ଆପଣ ଆଗରେ ଯାଉଛନ୍ତି କି? ଏଇଭଳି ଭାବରେ ଟିକେ ଭାଇ ଆଉ ଭଉଣୀର ସମ୍ପର୍କ। ଏ ଜଗନ୍ନାଥ ସଂସ୍କୃତି ଖାଲି ନୁହଁ, ଏ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ ଏଠି ଭାଇ କେମିତି ହେବା ଦରକାର, ଏଠି ସେବକ କେମିତି ହେବା ଦରକାର, ଏଠି ଭଗିନୀ କେମିତି ହେବା ଦରକାର, ଏଠି ବାପା କେମିତି ହେବା ଦରକାର, ଏଠି ମା କେମିତି ହେବା ଦରକାର। ଦେଖନ୍ତୁ, ଇଏ ଦିନରେ ଦୁହୁଡ଼ି ମଧ୍ୟ ଧରୁଛି, ଚକ୍ର ଦିହୁଡ଼ି ଆଜି ଜଳୁଛି, ଦିହୁଡ଼ିଆ ସେବକ ଦୁହୁଡ଼ି ଲଗାଉଛି। କାହିଁକି ନା ପ୍ରଭୁ ଯେତେବେଳେ ଯାଆନ୍ତି ପ୍ରଭୁଙ୍କ ଆଗରେ ଅଗ୍ନି ଯାଏ, କାରଣ ପ୍ରଭୁ ଅଗ୍ନିର ପ୍ରତୀକ। ଏଇ କାରଣରୁ ଋଗ୍ବେଦରେ ପ୍ରଭୁ କହିଲେ, ଅଗ୍ନିମୀଳେ ପୁରୋହିତಂ ଯଜ୍ଞ ସ ବେଦ ମୃତିଜಂ ହୋତାରମ ରତ୍ନଧାତମମ୍। ଇଏ ଅଗ୍ନି ସଦାବେଳେ ଆଗେଇ ନେବାର ଶକ୍ତି। ଯେତେବେଳେ ଆଗରେ ଥିବେ, ଯେକୌଣସି କାର୍ଯ୍ୟ ହେଉଥିବ, ଅଗ୍ନି ଆଗରେ ଯିବା ଦରକାର। ଇଏ ଅଗ୍ନି ହେଇନି ଆଲୋକ ଦେବା ପାଇଁ, ଇଏ ଅଗ୍ନି ହେଇନି ଜଗତକୁ ଆଲୋକ ମାନେ ଦୂରୀଭୂତ କରିବା ପାଇଁ ଅନ୍ଧାରକୁ। ଇଏ ଅଗ୍ନି କେବଳ ଆଗେଇ ନେବାର ଶକ୍ତି। ଦେଖନ୍ତୁ କିଭଳି ଭାବରେ ଆଜି ସେବକମାନଙ୍କର କାନ୍ଧରେ ଆଜି ଶୂନ୍ୟ ପହଣ୍ଡିରେ ବିଜେ କରୁଛନ୍ତି ମା କାମ୍ପିଲବାସିନୀ ସୁଭଦ୍ରିକା। ମା ଯେଭଳି ଭାବରେ ପୁଅକୁ ଅନେକ 10 ମାସ 10 ଦିନ ଗର୍ଭରେ ଧରି ପୁଅକୁ ନିଜେ ସଂସାରକୁ ଆଣିଥାଏ, ଆଜି ସେଇଭଳି ଭାବରେ ଇଏ ପିଲାମାନେ ମାଆକୁ ଆଜି ଟେକି ଟେକି ନେଇଯାଉଛନ୍ତି, ଇଏ ଶୂନ୍ୟ ପହଣ୍ଡିରେ ନେଉଛନ୍ତି। ଏଇ ତ ପରମ୍ପରା, ଏଇ ତ ଆମର ସଂସ୍କୃତି, ଏଇ କୋଟିଆ ଓ କୋଟି ଓଡ଼ିଆର କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି। ଦେଖନ୍ତୁ କିଭଳି ଭାବରେ ଶୂନ୍ୟ ପହଣ୍ଡିରେ ଆଜି ବେଦୀ ଉପରକୁ, ସ୍ନାନ ବେଦୀ ଉପରକୁ ମାଙ୍କୁ ନେଇଯାଉଛନ୍ତି। ମା ଜଗତରେ କହୁଛନ୍ତି, ଆରେ ଜଗତରେ ବାପା ଚିହ୍ନେ ଅଣ୍ଟାକୁ, ମା ଚିହ୍ନେ ପେଟକୁ। ମାକୁ ସେବା କଲେ ଇଏ ଜଗତରେ କେବଳ ଇଏ ଜୀବ ଅଜର ଏବଂ ଅମର ହେଇଯାଏ। ସେଦିନ ହନୁମନ୍ତ ମହାରାଜ ଯେତେବେଳେ ମା ଜଗଜନୀ ଜାନନୀଙ୍କୁ ସେବା କଲେ, ଗୋଟିଏ ବର ଦେଲେ ମା, ଅଜର ଅମର ଗୁଣ ନିଧି ସୁତ ହେଉ, ଆଶିଷ ଦେଉ ରଘୁନାୟକ ଛେଉ।